ପ୍ରଭୁ ବର୍ତ୍ତମାନ ଦକ୍ଷିଣାବର୍ତ୍ତ। ଚଲ ଚଲ ଚଲ, ଏଇ ପଡୁଛନ୍ତି ସବୁ। ଜୟ ଚାଲ। ଉଠା ଉଠା, ଦକ୍ଷିଣାବର୍ତ୍ତ ହେଇଗଲେ। କାଲି ମହାପ୍ରଭୁଙ୍କର ରଥର ଦକ୍ଷିଣା ଉନ୍ନୟନ ହୋଇଛନ୍ତି। କାଲି ଦୁଇଟି ରଥ ଶରଧାବାଲିରେ ଲାଗିଥିଲା ବେଳେ ଆଜି ଜଗନ୍ନାଥଙ୍କ ରଥ ଲାଗୁଛି। ମହାପ୍ରଭୁ ସେ ଆଜି ତାଙ୍କ ମନ ଇଚ୍ଛାରେ ଆସୁଛନ୍ତି ପ୍ରଭୁ।
ବଳିଆପଣ୍ଡାର ହିରଣ୍ୟ ବରାଳ, ବଳିଆପଣ୍ଡାର ହିରଣ୍ୟ ବରାଳ
ବାବା।
ବଳିଆପଣ୍ଡାର ହିରଣ୍ୟ ବରାଳ।
ଶରଧାବାଲିରେ ଆପଣମାନେ ଦର୍ଶନ କରନ୍ତୁ ସେଇ ପବିତ୍ର ତିନି ରଥ ବର୍ତ୍ତମାନ ଶରଧାବାଲିରେ ଲାଗିବାକୁ ଯାଉଛନ୍ତି।
ବ୍ରହ୍ମପୁର ଆଗତ ପ୍ରମିଳା ମହାପାତ୍ର, ବ୍ରହ୍ମପୁର ଆଗତ ପ୍ରମିଳା ମହାପାତ୍ର।
ସବସ୍କ୍ରାଇବ କରିବାକୁ ଭୁଲିବେନି।
ବ୍ରହ୍ମପୁରର ପ୍ରମିଳା ମହାପାତ୍ର, ବ୍ରହ୍ମପୁରର ପ୍ରମିଳା ମହାପାତ୍ର ସୂଚନା କେନ୍ଦ୍ରକୁ।
ହିରଣ୍ୟ ବରାଳ, ହିରଣ୍ୟ ବରାଳ ଯଦି ଶୁଣିପାରୁଛନ୍ତି, ସୁନ୍ଦର ଗ୍ୟାଲେରୀକୁ ଆସ। ତମ ସ୍ତ୍ରୀ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି। ହିରଣ୍ୟ ବରାଳ।
ବର୍ତ୍ତମାନ ଆରମ୍ଭ ହେଇଯିବ। ଆଉ ଅଳ୍ପ ବାଟ ରହିଲା ଶରଧାବାଲି। ତିନି ରଥ, ଦୁଇ ରଥ ଲାଗିଗଲା ପରେ ଆଉ ଦୁଇ ରଥ, ଜଗନ୍ନାଥଙ୍କ ରଥ ଆସୁଛନ୍ତି। ହରିବୋଲ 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 ହରିବୋଲ।
ଯଦି ଶୁଣିପାରୁଛନ୍ତି, ସୁନ୍ଦର ଗ୍ୟାଲେରୀକୁ ଆସ। ତମର ବନ୍ଧୁ ଏଠାରେ ଅପେକ୍ଷା କରିଛନ୍ତି। ଖଣ୍ଡିଆରୁ ଆଗତ ସୁଚରିତା ବେହେରା, ଯଦି ଶୁଣିପାରୁଛନ୍ତି, ସୁନ୍ଦର ଗ୍ୟାଲେରୀକୁ ଆସ। ତୁମ ବନ୍ଧୁ ସମ୍ମୁଖ ଅପେକ୍ଷା କରିଛନ୍ତି।
ଏହାପରେ ଅବକାଶ ପୂଜା ବା ସ୍ନାନ ପୂଜା ସମ୍ପୂର୍ଣ୍ଣ ହୋଇ କିଛି ସମୟ ପାଇଁ ସାହାଣ ମେଲା ଦର୍ଶନ ଅନୁଷ୍ଠିତ ହେଉଥିଲା। ଭକ୍ତମାନେ ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇ ମନ୍ଦିର ମଧ୍ୟରେ ପ୍ରବେଶ କରିଥିଲେ।
ବ୍ରହ୍ମପୁର ଲାଠି ଗ୍ରାମର
ଶ୍ରୀଗୁରୁମାନଙ୍କର ଦର୍ଶନ କରି ମନ୍ଦିରରୁ ଫେରିବା ସମୟରେ ନାକଚଣା ଦ୍ଵାର ଦେଇ ମନ୍ଦିର ବାହାରକୁ ପ୍ରସ୍ଥାନ କରିଥିଲେ।
ବ୍ରହ୍ମପୁର ଲାଠି ଗ୍ରାମର ଭାରତୀ କର।